ଓଡ଼ିଶାକୁ ପଶ୍ଚିମବଙ୍ଗ ପରେ କେରଳର ଖୋଲା ସମର୍ଥନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠିର ଜବାବ ଦେଇଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ। କେନ୍ଦ୍ର ଗ୍ଲୋବାଲ ଟେଣ୍ଡରର ଡାକି ରାଜ୍ୟଗୁଡ଼ିକୁ ଟିକା ଯୋଗାଇ ଦେବା ପ୍ରସ୍ତାବକୁ ବିଜୟନ ସମର୍ଥନ କରିବା ସହ ଧନ୍ୟବାଦ ଜଣାଇଛନ୍ତି। ତେବେ ଟିକା କ୍ରୟ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସମର୍ଥନ କରିଛନ୍ତି ବିଜୟନ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ମହାନ ବୋଲି ସେ କହିବା ସହ କେନ୍ଦ୍ର ସରକାର ବିଶ୍ୱ ବଜାରରୁ ଟିକା କିଣି ରାଜ୍ୟଗୁଡ଼ିକୁ ଯୋଗାଇ ଦେବା ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ଏହାସହ ଟିକାକରଣ ନେଇ ରାଜ୍ୟକୁ ସ୍ୱାଧୀନତା ମିଳୁ ପ୍ରସ୍ତାବକୁ ମଧ୍ୟ ସେ ସ୍ୱାଗତ କରିଛନ୍ତି। ଆଗକୁ ମହାମାରୀ ସଂଗ୍ରାମରେ କେରଳ ଓଡ଼ିଶା ସହ ହାତ ମିଳାଇବ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ମେ 2 ତାରିଖରେ କେନ୍ଦ୍ର ଉପରେ ବିଶ୍ୱ ବଜାରରୁ ଟିକା କିଣା ନେଇ ଏକାଠି ହୋଇ ଚାପ ପକାଇବାକୁ 28 ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏକ ମଡେଲ ଭ୍ୟାକ୍ସିନ୍ ପଲିସି ଆଣିବା ସହ ବିଦେଶୀ କମ୍ପାନୀଙ୍କ ପ୍ରବେଶ ପାଇଁ ଏକ ଜାତୀୟ ଆଇନଗତ ଅନୁମତି ଆଣିବାକୁ ପ୍ରସ୍ତାବ ଦେଇଥିଲେ। ଏହାସହ ରାଜ୍ୟର ଟଙ୍କାରେ କେନ୍ଦ୍ର ବିଶ୍ୱ ବଜାରରୁ ଟିକା କିଣି ଯୋଗାଇ ଦେଉ ବୋଲି ମଧ୍ୟ ପ୍ରସ୍ତାବ ଦେଇଥିଲେ, ଯାହାକୁ ପ୍ରଥମେ ପଶ୍ଚିମବଙ୍ଗ ଏବଂ ଆଜି କେରଳ ପୂର୍ଣ୍ଣ ସମର୍ଥନ କରିଛି। ଓଡ଼ିଶାକୁ ପଶ୍ଚିମବଙ୍ଗ ପରେ କେରଳ ଖୋଲା ସମର୍ଥନ କରିଛି। କେରଳ ମୁଖ୍ୟମନ୍ତ୍ରୀ ସମର୍ଥନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠିର ସେ ଜବାବ ଦେଇଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ। କେନ୍ଦ୍ର ଗ୍ଲୋବାଲ ଟେଣ୍ଡର ଡାକି ରାଜ୍ୟଗୁଡ଼ିକୁ ଟିକା ଯୋଗାଇ ଦେବା ପ୍ରସ୍ତାବକୁ ବିଜୟନ ସମର୍ଥନ କରିବା ସହ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଟିକା କ୍ରୟ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସେ ସମର୍ଥନ କରିଛନ୍ତି। ଫୋନ୍ ଲାଇନ୍ରେ ଅଛନ୍ତି ଆମ ଇନପୁଟ୍ ଏଡିଟର ଅଜିତ ଦାସ ଅଛନ୍ତି, ଅଧିକ ଆଲୋଚନା କରିବା। ଅଜିତ, ପଶ୍ଚିମବଙ୍ଗ ପରେ କେରଳ ସରକାର ମଧ୍ୟ ଖୋଲା ସମର୍ଥନ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଚିଠିର ଜବାବ ଦେଇଛନ୍ତି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସାରା ଦେଶରେ ଟିକାକୁ ନେଇ ଯୋଉ ସମସ୍ୟା ସୃଷ୍ଟି ହୋଇଛି ତାର ନେତୃତ୍ୱ ନେଇଛନ୍ତି, କିଭଳି ଭାବରେ ଟିକା ସମସ୍ୟାର ସମାଧାନ ହୋଇପାରିବ। ତେଣୁ ମୁଖ୍ୟମନ୍ତ୍ରୀ ପ୍ରଥମେ ଓଡ଼ିଶା ସରକାର ଓଡ଼ିଶାର ସବୁ ଲୋକଙ୍କୁ ଟିକା ଦେବା ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ କରିଥିଲେ, ଯୋଉଥିରେ କି ଗ୍ଲୋବାଲ ଟେଣ୍ଡର ପ୍ରଥମେ ଆରମ୍ଭ କରିଥିଲେ ରାଜ୍ୟ ସରକାର, ଯୋଉ ଗ୍ଲୋବାଲ ଟେଣ୍ଡରରେ କିନ୍ତୁ କିଛି ସମସ୍ୟା ଦେଖାଗଲା, କାରଣ ବିଶ୍ୱସ୍ତରୀୟ ଯୋଉମାନେ ଟିକା ଉତ୍ପାଦନକାରୀ ମାନେ ରହୁଛନ୍ତି ସେମାନେ ରାଜ୍ୟମାନଙ୍କ ସହ ସିଧାସଳଖ ଟିକା ନେଣଦେଣ ନେଇକି କାରବାର କରିବା ପରିବର୍ତ୍ତେ ସେ କେନ୍ଦ୍ର ସରକାର ସିଧାସଳଖ ଭାବରେ ଟିକା କିଣନ୍ତୁ। ତା କେନ୍ଦ୍ର ସରକାରଙ୍କର ଏଥିରେ ଅନେକ ଗୁଡ଼ିଏ ନୀତିଗତ ଅନୁମତିର ମଧ୍ୟ ଆବଶ୍ୟକତା ରହୁଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଚିଠି ଲେଖିଥିଲେ ଏବଂ ଏ ସମ୍ପର୍କରେ ମଧ୍ୟ କେନ୍ଦ୍ରକୁ ଚିଠି ଲେଖି ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ କହିଥିଲେ ଯେ ଯେହେତୁ ଟିକା ସମସ୍ୟା ରହୁଛି ଏବଂ ଅନେକ ଗୁଡ଼ିଏ ଲିଗାଲ କମ୍ପ୍ଲିକେସନ୍ସ ଅଛି, ତେଣୁ କେନ୍ଦ୍ର ସରକାର ନିଜେ ଟିକା କିଣନ୍ତୁ ଏବଂ ରାଜ୍ୟମାନଙ୍କୁ ଯୋଗାଇ ଦିଅନ୍ତୁ ଏବଂ ରାଜ୍ୟମାନେ ମଧ୍ୟ ସେ ଟିକା କେନ୍ଦ୍ର ଠାରୁ କୌଣସି ଭାବରେ ମାଗଣାରେ ନେବେ ନାହିଁ। ଯେହେତୁ ରାଜ୍ୟ ସରକାର ଘୋଷଣା କରିଛନ୍ତି ବା ପ୍ରତିଶ୍ରୁତିବଦ୍ଧ ସମସ୍ତଙ୍କୁ ମାଗଣା ଟିକା ଯୋଗାଇ ଦେବେ, ତେଣୁ କେନ୍ଦ୍ର ସରକାର ଯେଉଁ ଟିକା ବିଦେଶୀ କମ୍ପାନୀ ଠାରୁ କିଣି ରାଜ୍ୟମାନଙ୍କୁ ଦେବେ ସେ ବାବଦ ପ୍ରାପ୍ୟ ମଧ୍ୟ ରାଜ୍ୟ ସରକାର ଯୋଗାଇ ଦେବେ, କେନ୍ଦ୍ରକୁ ମଧ୍ୟ ପ୍ରଦାନ କରିବେ। ତେଣୁ ଏ ବାବଦରେ ସାରା ଦେଶରେ ବର୍ତ୍ତମାନ ଗୋଟିଏ କନସେନସସ୍ ହେବାର ଆବଶ୍ୟକତା ରହିଛି, କାରଣ ସମ୍ଭବତଃ ସ୍ୱାଧୀନତା ପରେ ଏହା ହେଉଛି ସବୁଠାରୁ ଆଉ ଏକ ବଡ ଯୁଦ୍ଧ ମହାମାରୀ ବିରୁଦ୍ଧରେ, ଯୋଉଥିରେ କି ସବୁ ରାଜ୍ୟମାନେ ଏକାଠି ହେବାର ଆବଶ୍ୟକତା ରହିଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କୁ ଚିଠି ଲେଖିଥିଲେ ଏବଂ ଏ ଦିଗରେ କେନ୍ଦ୍ର ଉପରେ ଗୋଟିଏ ଚାପ ପ୍ରୟୋଗ କରାଯାଉ ବୋଲିକିରି ଗୋଟିଏ ସମସ୍ତଙ୍କର ସହଯୋଗ ମାଗିଥିଲେ, ଯୋଉଥିରେ କି କେନ୍ଦ୍ର ସରକାର ଟିକା କିଣିବେ। କାରଣ ଯେଉଁ ସମସ୍ୟା ଓଡ଼ିଶା ସରକାର ସମ୍ମୁଖୀନ ହେଉଛନ୍ତି ସେ ସମାନ ସମସ୍ୟା ମଧ୍ୟ ଅନ୍ୟ ରାଜ୍ୟମାନେ ମଧ୍ୟ ସେଇ ସମାନ ସମସ୍ୟା ଦେଇ ଗତି କରୁଛନ୍ତି, ଯେଉଁଥିପାଇଁ କି ଚିଠି ମୁଖ୍ୟମନ୍ତ୍ରୀ ଲେଖିଥିଲେ। ଏବଂ ତାକୁ ମଧ୍ୟ ପୂର୍ବରୁ 2 ଦିନ ତଳେ ମମତା ବାନାର୍ଜୀ ମଧ୍ୟ ପଶ୍ଚିମ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଏଟାକୁ ସମର୍ଥନ କରିଥିଲେ, ଏଇ ପ୍ରସ୍ତାବକୁ ସମର୍ଥନ କରିଥିଲେ। ସେ ମଧ୍ୟ କହିଥିଲେ ଯେ ସେମାନେ ମଧ୍ୟ କେନ୍ଦ୍ରକୁ ଚିଠି ଲେଖିବେ ଯେ କେନ୍ଦ୍ର ସରକାର ବିଦେଶୀ କମ୍ପାନୀଙ୍କ ଠାରୁ ଟିକା କିଣନ୍ତୁ ଏବଂ ସେଇଟାକୁ ଓଡ଼ିଶା, ସେଇଟାକୁ ତାଙ୍କ ରାଜ୍ୟକୁ ପଶ୍ଚିମବଙ୍ଗକୁ ଦିଅନ୍ତୁ। ଆଜି କେରଳ ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠିକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଉଦ୍ୟମ ପାଇଁ ଏବଂ ଏ ଦିଗରେ ମଧ୍ୟ ସହଯୋଗର ସେ ହାତ ବଢେଇଛନ୍ତି। ସେ ମଧ୍ୟ ଆପଣଙ୍କର ପି ବିଜୟନ ଯୋଉଟା କେରଳ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ସିଧାସଳଖ ଭାବରେ କହିଛନ୍ତି ଯେ କେନ୍ଦ୍ର ସରକାର ଏ ଟିକା କିଣିବା ଦରକାର, କାରଣ ଟିକାର ଯୋଉ ଅଭାବ ରହିଛି ଏବଂ ରାଜ୍ୟର ଯୋଉ ଟିକା ଉତ୍ପାଦନକାରୀ ମାନେ ଅଛନ୍ତି ସେମାନେ ରାଜ୍ୟମାନଙ୍କର ଯୋଉ ଆବଶ୍ୟକତା ରହିଛି ତାକୁ ପୂରଣ କରିପାରୁନାହାନ୍ତି। ତେଣୁ ବିଦେଶୀ ସଂସ୍ଥା ମାନେ ଯୋଉମାନେ ଟିକା ଉତ୍ପାଦନ କରୁଛନ୍ତି ସେ ଟିକା କେନ୍ଦ୍ର ସରକାର କ୍ରୟ କରି ରାଜ୍ୟମାନଙ୍କୁ ଦିଅନ୍ତୁ। ଏ କ୍ଷେତ୍ରରେ ତେଣୁ ଆପଣ ଯଦି ଦେଖୁଥିବେ ତାହେଲେ କେନ୍ଦ୍ର ଉପରେ ଧୀରେ ଧୀରେ ଟିକା ନେଇ ଗୋଟିଏ ଚାପ ବଢୁଛି, କାରଣ ସବୁ ରାଜ୍ୟ, ଓଡ଼ିଶା କେବଳ ଏ ସମସ୍ୟା ଦେଇ ଗତି କରୁନି, ସବୁ ରାଜ୍ୟ ବର୍ତ୍ତମାନ ଏ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ସେମାନେ ମଧ୍ୟ ଚାହୁଁଛନ୍ତି ଯେ କିଭଳି ଭାବରେ ଏହାର ସମାଧାନ ହଉ, କାରଣ ଟିକା ହିଁ ଏକମାତ୍ର ବର୍ତ୍ତମାନ ବାଟ, ଯୋଉଥିରେ କି ଏଇ କୋଭିଡ ମହାମାରୀର ଯୋଉ ଗୋଟିଏ ପରେ ଗୋଟିଏ ଲହର ଆସୁଛି, ତାକୁ ମୁକାବିଲା କରାଯାଇ ପାରିବ। ତେଣୁ ଟିକାର ଯୋଉ ଆବଶ୍ୟକତା ପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ନିଜେ ବିଦେଶରୁ ଟୀକା କ୍ରୟ କରନ୍ତୁ ଏବଂ ସେ ବାବଦ ପ୍ରାପ୍ୟ ମଧ୍ୟ ବା ସେ ବାବଦରେ ଯାହା ଆବଶ୍ୟକତା ଅର୍ଥ ସେ ମଧ୍ୟ ରାଜ୍ୟମାନେ ଭରଣା କରିବେ ବୋଲିକିରି ମଧ୍ୟ ରାଜି ଅଛନ୍ତି। ତେଣୁ କେନ୍ଦ୍ର ଉପରେ ଧୀରେ ଧୀରେ ଏ ନେଇ ଚାପ ବଢୁଛି ଏବଂ ମୁଖ୍ୟମନ୍ତ୍ରୀ ଯୋଉ ପ୍ରସ୍ତାବ ଦେଇଥିଲେ, ସେ ନେଇ ମଧ୍ୟ ସମର୍ଥନ ଧୀରେ ଧୀରେ ବଢିବାରେ ଲାଗିଛି।
ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କର ସମର୍ଥନ ବଢ଼ୁଛି, ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ଉପରେ ସମର୍ଥନ ବଢ଼ୁଛି ଏବଂ କେନ୍ଦ୍ର ଉପରେ ଧୀରେ ଧୀରେ ଚାପ ମଧ୍ୟ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଥିଲା ଇନପୁଟ ଏଡିଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଓଡ଼ିଶାକୁ ପଶ୍ଚିମବଙ୍ଗ ପରେ ଏବେ କେରଳ ଖୋଲା ସମର୍ଥନ କରିଛି। ମୁଖ୍ୟମନ୍ତ୍ରୀଙ୍କ ଚିଠିର ଜବାବ ଦେଇଛନ୍ତି କେରଳ ମୁଖ୍ୟମନ୍ତ୍ରୀ ବିଜୟନ। ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଥିଲେ, ସେଥିରେ ସେ ସମର୍ଥନ କରୁଛନ୍ତି, ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବେ ବୋଲି ସେ ଚିଠିର ଉତ୍ତରରେ ଦେଇଛନ୍ତି।